ଏହି ଜିଲ୍ଲା ପାଇଁ ବାଜିଲା ସତର୍କ ଘଣ୍ଟି। ପାଣିପାଗ ବିଭାଗ ଦେଲା ବଡ଼ ଚେତାବନୀ। ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ଦର୍ଶକ ବନ୍ଧୁ, ଏବେ ବି ରାଜ୍ୟ ପାଇଁ ଟଳିନି ବିପଦ, ଦୂର ହୋଇନି ବର୍ଷା ତାଣ୍ଡବ। ଏବେ ପାଗ ସାମାନ୍ୟ ଶୁଖିଲା ଥିଲେ ମଧ୍ୟ ଆଗକୁ ପୁଣି ବଡ଼ ବର୍ଷା ଥିବା ଅନୁମାନ କରାଯାଇଛି। ରାଜ୍ୟରେ 6 ତାରିଖରୁ ପୁଣି ଥରେ ପ୍ରବଳ ବର୍ଷା ହେବ, ଏନେଇ ସମ୍ଭାବନା ରହିଥିବା ଜଣାପଡ଼ିଛି। 6ରୁ 9 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ପାଣିପାଗ କେନ୍ଦ୍ର ଜାରି କରିଛି ୟେଲୋ ୱାର୍ଣ୍ଣିଂ। 6ରୁ 7 ଅଗଷ୍ଟ ଭିତରେ ପ୍ରାୟ 12ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାରିପାରେ। ଅନେକ ସ୍ଥାନରେ ମଧ୍ୟ ପଡ଼ିପାରେ ବଜ୍ରପାତ। କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଅନୁମାନ ହୋଇଛି। ଏହାରି ଭିତରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ ହୋଇଛି। ସେପରି 7ରୁ 8 ଅଗଷ୍ଟ ଭିତରେ 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ହୋଇଛି। ଠିକ୍ ସେହିଭଳି 8ରୁ 9 ଅଗଷ୍ଟ ଭିତରେ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ଥିବା ଅନୁମାନ କରାଯାଇଛି। ଏହାକୁ ବାଦ୍ ଦେଲେ କଟକ, ଖୋର୍ଦ୍ଧାକୁ 3 ଘଣ୍ଟିଆ ସତର୍କ ସୂଚନା ଏବେ ଜାରି କରିଛି ପାଣିପାଗ କେନ୍ଦ୍ର। ସୁରକ୍ଷିତ ସ୍ଥାନରେ ଲୋକେ ରହିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାରଣ ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ବେଳେ କିଛି ବି ହୋଇପାରେ। ଅନେକ ମାଟି ଘର ଭୁଶୁଡ଼ି ଯିବାର ବି ସମ୍ଭାବନା ରହିଛି। ଆଉ କିଛି ଜାଗାରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବା ସହିତ ବଡ଼ ବଡ଼ ଗଛ ବି ଉପୁଡ଼ି ଯାଇପାରେ, ଯେଉଁ କାରଣ ପାଇଁ ସମସ୍ତେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.